ଭାରତୀୟ ବଜାରକୁ ଆସିବ ଆଉ ଏକ ସ୍ପିଡେଷ୍ଟ ବାଇକ୍। ବ୍ରିଟେନ ଟେକ୍ନୋଲୋଜିରେ ହୋଇଛି ପ୍ରସ୍ତୁତ। ଦୁଇଟି ସେଗମେଣ୍ଟରେ ଲଞ୍ଚ ହେବ ବଜାଜ ଟ୍ରିଅମ୍ପ। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଲଞ୍ଚ ହେବ ଆଉ ଏକ ସ୍ପିଡେଷ୍ଟ ବାଇକ୍। ଭାରତର ପ୍ରଖ୍ୟାତ ଅଟୋ ନିର୍ମାତା ବଜାଜ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହାର ସ୍ପିଡେଷ୍ଟ ବାଇକ୍ ଟ୍ରିଅମ୍ପ। ବଜାଜ ଓ ବ୍ରିଟେନର ପ୍ରମୁଖ ଦୁଇଚକିଆ ବାହନ ନିର୍ମାତା ଟ୍ରିଅମ୍ପ ମୋଟରସାଇକେଲର ମିଳିତ କୋଲାବୋରେସନରେ ନିର୍ମିତ ହୋଇଛି ଏହି ହାଇସ୍ପିଡ୍ ବାଇକ୍। ଏଣୁ ଖୁବ୍ ଶୀଘ୍ର ଭାରତୀୟ ବଜାରକୁ ଆସିବ ପ୍ରିମିୟମ ମିଡ୍ କ୍ଷମତା ବିଶିଷ୍ଟ ଏହି ଜବରଦସ୍ତ ବାଇକ୍। ଏହି ଦୁଇ କମ୍ପାନୀର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି ବଜାଜ ଟ୍ରିଅମ୍ପର ଦୁଇଟି ସେଗମେଣ୍ଟ। ପ୍ରଥମ ପର୍ଯ୍ୟାୟରେ ବାଇକ୍ଟି 350 ସିସି ସେଗମେଣ୍ଟରେ ଲଞ୍ଚ ହେବା ସହ ପରେ ଏହାର 400 ସିସିର ବାଇକ୍ଟି ବଜାରକୁ ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2023ର ଶେଷ ଭାଗରେ ଭାରତୀୟ ମାର୍କେଟକୁ ଆସିବ ଏହାର ପ୍ରଥମ ଭ୍ୟାରିଆଣ୍ଟ। ବଜାଜ ଟ୍ରିଅମ୍ପ ବାଇକ୍ଟି ଦେଖିବାକୁ ଠିକ୍ ରୟାଲ ଏନଫିଲ୍ଡ ସ୍କ୍ରାମ୍ବଲର ଭଳି ହୋଇଥିବା ବେଳେ ଏଥିରେ ଖଞ୍ଜାଯାଇଛି 350 ସିସିର ହାଇସ୍ପିଡ୍ ଇଞ୍ଜିନ୍। ବଜାରକୁ ଆସିବା ପୂର୍ବରୁ ବାଇକ୍ଟିକୁ ଅନେକ ଥର ଉଭୟ କମ୍ପାନୀର ଅଧିକାରୀ ଟେଷ୍ଟ କରିଥିବା ଜଣାପଡ଼ିଛି। ବଜାଜ ଟ୍ରିଅମ୍ପରେ ଖଞ୍ଜାଯାଇଛି ଗୋଲ ହ୍ୟାଣ୍ଡଲ୍ୟାମ୍ପ ସହ ରେଟ୍ରୋ ଲୁକ୍ର ଇଣ୍ଡିକେଟର୍ସ ଓ ରିଭ୍ୟୁ ମିରର। ଏହି ଅତ୍ୟାଧୁନିକ ବାଇକ୍ଟିରେ traditional handle bar, special visor, bike chrome finish, fuel needle, gear base। ସେହିପରି ବଜାଜ ଟ୍ରିଅମ୍ପରେ single piece seat, upside down front fork, rear monoshock ଓ ଏକ୍ଜଷ୍ଟ ଲେସ୍ ସିଷ୍ଟମ। ଭାରତୀୟ ବଜାରରେ ଏହାର ଏକ୍ସ ଶୋରୁମ୍ ଦାମ ରହିଛି 3.5 ଲକ୍ଷ ଟଙ୍କା। ଏହା ଖୁବ୍ ଶୀଘ୍ର ଭାରତୀୟ ମାର୍କେଟରେ ଉପଲବ୍ଧ ହେବା ସହ KTM 390 Duke, Honda CB 300R ଓ BMW G310Rକୁ ବି ଟକ୍କର ଦେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।